ଦ୍ୱାପର ଯୁଗରେ ଭଗବାନ ଆସିଲେ କୃଷ୍ଣ ଅବତାରରେ। କାହିଁକି ନା ଆମେ ବୁଝିଛନ୍ତି କଂସକୁ ମାରିବା ପାଇଁ। ଏ କନସେପ୍ଟ ସମ୍ପୂର୍ଣ୍ଣ ଭାବରେ ଭୁଲ, ଏ ଧାରଣା ସମ୍ପୂର୍ଣ୍ଣ ଭାବରେ ଆମର ଭୁଲ। କାରଣ ଭଗବାନ କୃଷ୍ଣ ଲୀଳାବତାରୀ ପୁରୁଷ 11 ବର୍ଷ 8 ମାସ ରହିଲେ ଗୋପପୁରରେ। କେତେ କେତେ ଷଣ୍ଢା, ଶକଟା, ବକା ଇତ୍ୟାଦି ଅଷ୍ଟମଲ୍ଲ ଏମାନଙ୍କୁ ବିନାଶ କରିଛନ୍ତି। ଆପଣମାନେ କହିପାରିବେ କୌଣସି ଗୋଟିଏ ଜାଗାରେ କୃଷ୍ଣ ଅସ୍ତ୍ର ଧାରଣ କରିଛନ୍ତି କି? ନାଇଁ ଆଜ୍ଞା, କାହାକୁ ଅସ୍ତ୍ର ଦ୍ୱାରା ମାରି ନାହାନ୍ତି କୃଷ୍ଣ। ଯେତେବେଳେ ଧରିତ୍ରୀ ମାତା ଅତିଷ୍ଠା ହେଲେ କଂସର ଅତ୍ୟାଚାରରେ, ବ୍ରହ୍ମାଙ୍କ ନିକଟରେ ନିବେଦନ କଲେ। ବ୍ରହ୍ମାଜୀ ଯାଇ ବୈକୁଣ୍ଠପୁରରେ ଭଗବାନଙ୍କୁ କହିଲେ, ସ୍ତୁତି କଲେ, କହିଲେ ପ୍ରଭୁ ମର୍ତ୍ତ୍ୟାଗମନ କରନ୍ତୁ, ଧରିତ୍ରୀ ମାତା ଆଉ ସହିପାରୁନାହାନ୍ତି କଂସର ଅତ୍ୟାଚାର। ପ୍ରଭୁ କହିଲେ ମୁଁ ଯିବି ଯେ, ହେଲେ କଂସକୁ କେମିତି ମାରିବି? କଂସ ତ ମୋର ପରମ ଭକ୍ତ ନା, ମୁଁ କଂସକୁ କେମିତି ମାରିବି? ମୁଁ ତ କୌଣସି ଅସ୍ତ୍ରଶସ୍ତ୍ର ଧାରଣ କରିବିନି, କେମିତି ମାରିବି? ତେଣୁ ବ୍ରହ୍ମା କହିଲେ ପ୍ରଭୁ ଆପଣ ଯାଆନ୍ତୁ ନା, କଂସ କେମିତି ମରିବ ସେ କଥା ଆପଣ ଚିନ୍ତା କରିବେନି। ସେତେବେଳେ ପ୍ରଭୁ ଆସିଲେ। ଯେତେବେଳେ ଗୋପପୁରରେ ବାଲ୍ୟଲୀଳା ସମାପନ କଲେ, କଂସ ବହୁ ଚେଷ୍ଟା କଲା କୃଷ୍ଣଙ୍କୁ ମାରିବା ପାଇଁ, ବିଫଳ ହେବାରୁ ଶେଷରେ ଅକ୍ରୂରକୁ ପଠେଇଲା ଧନୁ ଉତ୍ସବର ଆୟୋଜନ କରି। କରିଛି ସାୟକ ପୂଜା କଂସ ନୃପମଣି,
କରିଛି ସାୟକ ପୂଜା କଂସ ନୃପମଣି।
ଆସିଛନ୍ତି ଅନେକ ଦେଶରୁ ନୃପମଣି, ତାହା ଦେଖିବାର
ପାଇଁ, ତାହା ଦେଖିବାର ପାଇଁ।
ତେଣୁ କରି କଂସ ଦୂତ ଅଛି ପଠି I, ତାହା ଦେଖିବାର
ପାଇଁ, ତାହା ଦେଖିବାର ପାଇଁ।
ଅକ୍ରୂର ସହିତ ଯେତେବେଳେ କୃଷ୍ଣ ବଳରାମ ଯାଇ ପହଞ୍ଚିଗଲେ ମଥୁରା କଟକରେ, କଂସ ଆଜ୍ଞା ମନେ ମନେ ଚିନ୍ତା କରୁଛି କୃଷ୍ଣ କେମିତିକା, ମୁଁ କେମିତି ଟିକେ କୃଷ୍ଣଙ୍କୁ ଦର୍ଶନ କରିବି, ଯେଉଁ କୃଷ୍ଣ ମୋର ଏତେ ଏତେ ବୀରମାନଙ୍କୁ ବିନାଶ କଲା, ସେ କୃଷ୍ଣ କେମିତି। ଆଉ ବିଜୁଳି କନ୍ୟାର ସେଦିନ ପଦେ କଥା, ରେ କଂସ ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର। ପଦିଏ କଥା କୃଷ୍ଣଙ୍କର କଥା କଂସ ମନ ଭିତରେ ଗୁଣି ହେଉଛି, କୃଷ୍ଣ ଦର୍ଶନ ଲାଳସା ମନ ଭିତରେ ଆସିଛି। ଯେତେବେଳେ ମଞ୍ଚା ଉପରେ କୃଷ୍ଣଙ୍କୁ ଦର୍ଶନ କରିଦେଲା କଂସ, କହିଲା ଅହୋ ଭାଗ୍ୟବମ, କେତେ ପାପ ମୁଁ କଲିଣି, କେତେ ଦୁଷ୍କୃତି ମୁଁ କଲିଣି, ଶେଷରେ ପ୍ରଭୁ ମୋତେ ଦର୍ଶନ ଦେଲ। ମଞ୍ଚା ଉପରୁ ଓହ୍ଲେଇ ଆସୁଛି କୃଷ୍ଣଙ୍କର ପାଦବନ୍ଦନା କରିବା ପାଇଁ। ଭାବ ବିହ୍ୱଳ ହୋଇପଡ଼ିଲା, ତଦ୍ଗତ ତଲ୍ଲୀନ ହୋଇପଡ଼ିଲା କଂସ। ଭାବ ବିହ୍ୱଳ ହୋଇ ମଞ୍ଚାରୁ ପଡ଼ିକି ପ୍ରାଣତ୍ୟାଗ କଲା। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା। ଦର୍ଶକ ବନ୍ଧୁ, କଂସକୁ ମାରିନଥିଲେ କୃଷ୍ଣ, ବରଂ ତାର ଦୁଷ୍କୃତକୁ ବିନାଶ କରିଥିଲେ।